ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ ଏରୋ ଇଣ୍ଡିଆ 2019। ଆସନ୍ତା ବର୍ଷ ଫେବୃଆରୀ 20ରୁ 24 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ହେବ ବିମାନ ଉଡ଼ାଣ ପ୍ରଦର୍ଶନୀ। ଏରୋ ଇଣ୍ଡିଆକୁ ବେଙ୍ଗାଲୁରୁର ଲକ୍ଷ୍ନୌ ସ୍ଥାନାନ୍ତର ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ବିଚାର କରୁଥିଲା। ହେଲେ କର୍ଣ୍ଣାଟକରେ ତୀବ୍ର ବିରୋଧ ପରେ ପ୍ରତିରକ୍ଷା ମନ୍ତ୍ରାଳୟ ବେଙ୍ଗାଲୁରୁରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି।
ଲକ୍ଷ୍ନୌ ନୁହେଁ, ବେଙ୍ଗାଲୁରୁରେ ହିଁ ହେବ ଏସିଆର ବୃହତ୍ତମ ଏରୋସ୍ପେସ୍ ପ୍ରଦର୍ଶନୀ ଏରୋ ଇଣ୍ଡିଆ। ପ୍ରତିରକ୍ଷା ମନ୍ତ୍ରାଳୟ ଏନେଇ ସ୍ପଷ୍ଟ କରିଛି। ଆସନ୍ତା ବର୍ଷ ଫେବୃଆରୀ 20ରୁ 24 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଲକ୍ଷ୍ନୌରେ ଏରୋ ଇଣ୍ଡିଆ ପ୍ରଦର୍ଶନୀ ଆୟୋଜନ ପାଇଁ ଗତ ମାସରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଥିଲେ, ଯାହାକୁ ନେଇ କର୍ଣ୍ଣାଟକରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ନିଜର ଅସନ୍ତୋଷ ଜଣାଇବା ସହିତ ବେଙ୍ଗାଲୁରୁ ହିଁ ଉପଯୁକ୍ତ ସ୍ଥାନ ହେବ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଏରୋ ଏସିଆର 12ତମ ସଂସ୍କରଣର ଏହି ମେଗା ଇଭେଣ୍ଟର ଆୟୋଜନ ପାଇଁ ଗୁଜରାଟ ସମେତ ରାଜସ୍ଥାନ, ଓଡ଼ିଶା, ତାମିଲନାଡୁ ମଧ୍ୟ ଅନୁରୋଧ କରିଥିଲେ। ଏହାପରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ଥାନ ପରିବର୍ତ୍ତନ ନେଇ ମଧ୍ୟ ସଂକେତ ଦିଆଯାଇଥିଲା। ତେବେ 2019 ଫେବୃଆରୀରେ ହିଁ ଏହି ମେଗା ଶୋ ଆୟୋଜନ କରିବାକୁ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। 1996 ମସିହାରୁ ବେଙ୍ଗାଲୁରୁରେ ହିଁ ଏହା ଆୟୋଜନ ହୋଇଆସୁଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରଦର୍ଶନୀରେ ବିଶ୍ୱର ପ୍ରମୁଖ ପ୍ରତିରକ୍ଷା କମ୍ପାନୀ ଏବଂ ବଡ଼ ବଡ଼ ପୁଞ୍ଜିନିବେଶକାରୀ ଅଂଶଗ୍ରହଣ କରିବେ। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ କିଛି ଘରୋଇ କମ୍ପାନୀ ମଧ୍ୟ ଏହି ପ୍ରଦର୍ଶନୀରେ ସାମିଲ ହେବେ। ଡିଫେନ୍ସ ମାନୁଫ୍ୟାକ୍ଚରିଂକୁ ପ୍ରମୋଟ କରିବା ପାଇଁ କେନ୍ଦ୍ର ସରକାର 2018-19 ବଜେଟ୍ରେ ତାମିଲନାଡୁ ଏବଂ ଉତ୍ତରପ୍ରଦେଶରେ ଦୁଇଟି ପ୍ରତିରକ୍ଷା କରିଡର ସ୍ଥାପନ ପାଇଁ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶର 6ଟି ଜିଲ୍ଲା ଆଲିଗଡ଼, ଆଗ୍ରା, ଝାନ୍ସୀ, କାନପୁର, ଲକ୍ଷ୍ନୌ ଏବଂ ଚିତ୍ରକୂଟ ଦେଇ ଏହି କରିଡର ଯିବ। ଫଳରେ ବ୍ୟାପକ ନିଯୁକ୍ତି ସହିତ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। Bureau report, News 18 Odia.